ସଂସାର ସୁଖ। ଦିନ ଗଲା ନାଥ ଦାରୁଣ ଦୁଃଖ ହେ ସଂସାର ସୁଖ। 15 ବୟସେ ହୋଇଲି ରାଣ୍ଡ, ମୋ ମୁଣ୍ଡେ ଛିଡ଼ି ପଡୁ ଅକାଳ ଦଣ୍ଡରେ, ଧାତା କି କଲ। ଡାଳେ ବସାଇ ମୂଳ କରତି ଦେଲୁ ରେ, ଧାତା କି କଲ। ବନଦେବୀ ତୁମେ କେଉଁଠି ଅଛ? ଏ ଅଭାଗିନୀ ଡାକ କନେ ନ ଶୁଣୁଛ ହେ ବୃକ୍ଷ ଲତା। ମୌନେ ରହି ଅଛ ନ କୁହ କଥା ହେ ବୃକ୍ଷ ଲତା। ବନଦେବୀ ତୁମେ କିମ୍ବା ମୌନ ନ ଶୁଣୁ ଅଛ ବାରେ ଆମ୍ଭ କାରୁଣ୍ୟ ହେ ବନ ଦେବୀ।
ନନାର ମରଣ ଦେଖି ହୋଇ ହାହାକାର, ଦରାଣ୍ଡି ସାଉଁଟି ତାକୁ ଧରିଲା କୋଳର, ଏ ନନା ହେ ମୋର। କେମନ୍ତେ ମୃତ୍ୟୁ ହେଲା ବନସ୍ତେ ତୋର, ଏ ନନା ହେ ମୋର। ଆହା ଗୁଣବନ୍ତ ନନା ଅଇଲୁ କି ପାଇଁ, ଘରେ ନଥିଲି ଭାଉଜ ଦେଲେ କି ପଠାଇ ସେ ଅନ୍ୟ ରାସ୍ତା। କରିବା ପାଇଁ ତାଙ୍କ ବଳିଲା ଚିତ୍ତ, ଏ ଅନ୍ୟ ରାସ୍ତା। ଦରାଣ୍ଡି ସାଉଁଟି ନାସା ନାଡ଼ିକୁ ଦେଖିଲା, ପିଣ୍ଡେ ଆଉ ପ୍ରାଣ ନାହିଁ, ବୋଉଙ୍କୁ କହିଲା, ଏ ଭାଉଜ ମୋର। ଏତକୁ କି ବିଚାର କରୁଛ କର ଗୋ ଭାଉଜ ମୋର।
କିଲୋ କିଲୋ ଭାଉଜ ବୋଉ, ନନାର ନାଡ଼ି ଦେଖିଲି ଯେ ତା ପିଣ୍ଡରେ ଆଉ ପ୍ରାଣ ନାହିଁ। ଏଥର କି ବିଚାର କରୁଛ କର।
ତମର ଯୋଉ ବିଚାର ଆମର ସେଇ ବିଚାର।
ଦିଅର ମୁଁ କହେ ଶୁଣ ଭାଉଜ ମୋର, ଦିଅର ମୁଁ କହେ ଶୁଣ ଭାଉଜ ମୋର, ନନା ମଲା ସତ ଏବେ ହେଲା ମତେ ବର। ମୁଁ ହେବି ପତି ସୁଖେ କାଟିବା ଦିବା ରାତି, ମୁଁ ହେବି ପତି। ମୋର ସଙ୍ଗେ ପ୍ରୀତି କଲେ ନ ପାରିବୁ ଛାଡ଼ିଲ, ନ ପାରିବୁ ଛାଡ଼ି, କ୍ଷଣକ ମଧ୍ୟରେ ଯିବୁ ନନାକୁ ପାଶୋରି। ଭାଉଜ ମୋର ଏତକୁ କି ବିଚାର କର ଭାଉଜ ମୋର। ମୁଁ ଯୁବା ଭେଣ୍ଡିଆ ଏବେ ମତେ ଭୋଗ କରଲ, ମତେ ଭୋଗ କର, ଦେଖିବ ବର୍ଷକ ପରେ ଜନ୍ମିବ କୁମର। ତୁ ହେବୁ ଦୋଷ ମୋ ବଳ ବୁଝିବ ନାରୀସ, ତୁ ହେବୁ ଦୋଷ। ପୋଡ଼ି ଯାଉ ତ ସୁଆଗ ରସିକ ପଣାରେ, ପୋଡ଼ି ଯାଉ ତ ସୁଆଗ। ନୀଲକଡ଼ିଆ ଚଣ୍ଡାଳ, ନୀଲକଡ଼ିଆ ଚଣ୍ଡାଳ, ପୋକଡ଼ା ଗୁଣରେ ପୋଡ଼ି ଯାଉ ତ ସୁଆଗ, ରସିକ ପଣାରେ ପୋଡ଼ି ଯାଉ ତ ସୁଆଗ। ନନା ମରି ପଡ଼ିଅଛି, ତୋତେ ଚିନ୍ତା ନାହିଁ କିଛି, ତୋତେ ଚିନ୍ତା ନାହିଁ କିଛି। ନୂଆ ଦୁଇ କଥା ଏବେ ଲୋଡୁ ଏ କାଳରେ, ପୋଡ଼ି ଯାଉ ତ ସୁଆଗ ରସିକ ପଣାରେ, ପୋଡ଼ି ଯାଉ ତ ସୁଆଗ। କାହିଁକି ଲୋ ରସବତୀ, କାହିଁକି ଲୋ ରସବତୀ, କରୁ ବିଚାର, କାହିଁକି ଲୋ ରସବତୀ। ଧଇଲେ ମକର ହେବୁ, ଧଇଲେ ମକର ହେବୁ, ଗଳାର ହାର, କାହିଁକି ଲୋ ରସବତୀ, କରୁ ବିଚାର, କାହିଁକି ଲୋ ରସବତୀ। ପୁରାଣ ଲେଖନ ଜାଗା ଶୁଣ ଲୋ ହାଟକ ଦେ, ଶୁଣ ଲୋ ହାଟକ ଦେ, ଖବର ପ୍ରିୟାକୁ ବିଭୀଷଣ ନେବାର, କାହିଁକି ରସବତୀ କରୁ ବିଚାର, କାହିଁକି ରସବତୀ। ବଡ଼ ମୁଇଁ ହୋଇଥିଲେ ଦୋଷ ବାହୁତା ଭଲେ, ଦୋଷ ବାହୁତା ଭଲେ, ଯୋଗ୍ୟ ଥୁଆ ଥୁଇ ଗୀତ ଟିକି ଦିଅର, କାହିଁକି ରସବତୀ କରୁ ବିଚାର, କାହିଁକି ରସବତୀ। ହେନବାରେ ମୋର ସେବା ମନ କୁଆ ପୋଇଅବା, ମନ କୁଆ ପୋଇଅ, ଦାଣ୍ଡ କୁଏ ବଏ କଥା ବଡ଼ ସୁନ୍ଦର, କାହିଁକି ରସବତୀ କରୁ ବିଚାର, କାହିଁକି ରସବତୀ। ଜୀବତ ନାହିଁ ନନା ଗୁଣିଆ ଆସିବ ସିନା, ଗୁଣିଆ ଆସିବ ସିନା, ରଘୁନାଥ ବୋଲେ ତୁଛା ହେବା ଗର୍ବର, କାହିଁକି ରସବତୀ କରୁ ବିଚାର, କାହିଁକି ରସବତୀ।
ଯାଅ ବନା, ଗ୍ରାମକୁ ଯାଇ ବୈଦ୍ୟ ଡାକି ଆଣିବ।
ତେବେ ଯାଉଛି ଭାଉଜ, ଗ୍ରାମକୁ ଯାଇ ବୈଦ୍ୟ ଡାକି ଆଣୁଛି।